ବଡ଼ ବଡ଼ ହୋଟେଲ ଗୁଡ଼ିକରେ ଚାଲିଛି ଚଢ଼ାଉ। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ନିମ୍ନମାନର ତେଲ ଓ ଖାଦ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ହୋଇଥିଲା, ଯାହା ପାଇଁ ଏହି ଚଢ଼ାଉ କରାଯାଇଛି। ତେବେ ଜୟପୁରର 12ରୁ ଅଧିକ ବଡ଼ ବଡ଼ ହୋଟେଲ ଉପରେ ଏହି ଚଢ଼ାଉ ହୋଇଛି। ହୋଟେଲ ମାଲିକଙ୍କ ଠାରୁ 18,000ରୁ ଅଧିକ ଫାଇନ୍ ଟଙ୍କା ମଧ୍ୟ ଆଦାୟ କରାଯାଇଛି। ତେବେ ଖାଦ୍ୟ ଯେଉଁ ଗୁଡ଼ିକ ଜବତ ହୋଇଛି, ତା ଉପରେ ବ୍ଲିଚିଂ ପାଉଡର ପକାଇ ଡଷ୍ଟବିନରେ ଫିଙ୍ଗି ଦିଆଯାଇଛି। ପୂର୍ବରୁ ହୋଟେଲ ମାଲିକମାନଙ୍କୁ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବାକୁ କୁହାଯାଇଥିଲା, ହେଲେ ସେଥିପ୍ରତି କାହାର ଗୁରୁତ୍ୱ ନଥିଲା। ଶେଷରେ ବାଧ୍ୟ ହୋଇ ଖାଦ୍ୟ ସୁରକ୍ଷା ବିଭାଗକୁ ନେଇ ପୌରପାଳିକା ଓ ପୋଲିସ ପକ୍ଷରୁ ହୋଟେଲଗୁଡ଼ିକ ଉପରେ ଅତିରିକ୍ତ ଚଢ଼ାଉ କରାଯାଇଥିଲା ଓ ବିଷାକ୍ତ ଖାଦ୍ୟ ସାମଗ୍ରୀକୁ ଜବତ କରାଯାଇ ତାକୁ ବ୍ଲିଚିଂ ପାଉଡର ପକାଇ ନଷ୍ଟ କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଜୟପୁର ପ୍ରତିନିଧି ରମେଶ ସାହୁ। ରମେଶ, କେବଳ ଏହି ପୂଜା ସମୟରେ ଖାଦ୍ୟ ସୁରକ୍ଷା ବିଭାଗ ପ୍ରତିକ୍ରିୟାଶୀଳ ହୁଏ, ଚଢ଼ାଉ କରେ, ନା ବର୍ଷ ତମାମ ଏହି ବିଭାଗର ନଜର ଥାଏ ହୋଟେଲ ଗୁଡ଼ିକ ଉପରେ? କାରଣ ଅନେକ ସମୟରେ ବାସି ଖାଦ୍ୟ ମାନେ ଲୋକମାନଙ୍କୁ ଦେଇଥାନ୍ତି ଓ ଲାଭବାନ ହୋଇଥାନ୍ତି।
ମୌସୁମୀ, ଦେଖନ୍ତୁ, ଆଜିର ଏଇ ବିଭାଗୀୟ ଅଧିକାରୀଙ୍କର ଅତର୍କିତ ଚଢ଼ାଉ ଉପରେ ଗୋଟିଏ କଥା ସ୍ପଷ୍ଟ ସାମ୍ନାକୁ ଆସିଛି ଯେ ହୋଟେଲରେ ମିଳୁଥିବା ସବୁ ଖାଦ୍ୟ ତାଜା ନୁହଁ। ଯାହା ଆମେ ଖାଉଛେ ଆମ ପାଇଁ କେତେ ଭଲ, କେତେ ଖରାପ, ତାର ଆଜିର ଚଢ଼ାଉରେ ଜଣାପଡ଼ୁଛି। ନିଶ୍ଚିତ ରୂପେ ଆମେ କହିପାରିବା, କାରଣ ବିଗତ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିଥିଲା, କିନ୍ତୁ ଛୋଟ ଛୋଟ ହୋଟେଲ ଗୁଡ଼ାକରେ କରିଥିଲେ, ତାପରେ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏବେ ପାର୍ବଣ ଋତୁ ଚାଲିଛି ଏବଂ ଲୋକଙ୍କର ଅଭିଯୋଗ ମଧ୍ୟ ଅଧିକା ବଢ଼ିବାରେ ଲାଗିଲା। ତେଣୁ ଆଜି ତିନୋଟି ଟିମ୍, ଖାଦ୍ୟ ସୁରକ୍ଷା ବିଭାଗର ଏକ ଟିମ୍, ତା ସହିତ ପୋଲିସ ବିଭାଗ ଏବଂ ପୌରପାଳିକା ମିଳିତ ଭାବେ ଆତର୍କିତ ଚଢ଼ାଉ କରିଥିଲେ। ତା ମଧ୍ୟ ବଡ଼ ବଡ଼ ହୋଟେଲ। ଆପଣ ଜାଣିଥିବେ, ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ବ୍ୟବସାୟ କେନ୍ଦ୍ର ହେଉଛି ଜୟପୁର। ଉଭୟ ଆନ୍ଧ୍ର, ଛତିଶଗଡ଼ ଜୟପୁର ଉପରେ ନିର୍ଭର କରୁଛନ୍ତି ଏବଂ ବଡ଼ ବଡ଼ ହୋଟେଲ ଯଦି ଆମେ କହିବା, ଅପ୍ସରା ହୋଟେଲ କୁହନ୍ତୁ ବା ପ୍ରିନ୍ସେସ୍ କୁହନ୍ତୁ ବା ଆପଣଙ୍କର ଲୋକେଶ କୁହନ୍ତୁ ବା ମହାରାଜା, ଏଭଳି ବଡ଼ ବଡ଼ ହୋଟେଲରେ ଯେତେବେଳେ ଚଢ଼ାଉ କରାଯାଇଛି, ସେମାନେ ଯେଉଁ ଫ୍ରିଜ୍ ମାଧ୍ୟମରେ ଯେଉଁ ସାମଗ୍ରୀ ରଖିଥିଲେ, ଯାହା ବି ହେଉନା କାହିଁକି, ଚିକେନ୍ ଠାରୁ ଆରମ୍ଭ କରି ଖାଇବା ସାମଗ୍ରୀ, ଯେଉଁ ଶୁଖିଲା ଜିନିଷକୁ ଯାହା ପରସୁଥିଲେ ମାନେ ହୋଟେଲରେ, ତାକୁ ସବୁ ବାହାର କରିଛନ୍ତି ଏବଂ ତା ମାନ ଯାଞ୍ଚ କରିଛନ୍ତି। ମାନ ଯାଞ୍ଚ କରିବା ସମୟରେ ଯେତେବେଳେ ଖରାପ ବାହାରିଲା, ତାକୁ ତୁରନ୍ତ ସେଠାରେ ହଟାଯାଇ ସେଥିରେ ବ୍ଲିଚିଂ ପାଉଡ଼ର ପକାଯାଇକି ଡଷ୍ଟବିନ୍ରେ ଫୋପଡ଼ା ଯାଇଛି। କାରଣ ଯଦି ଆଖପାଖ ଫୋପଡ଼ା ଯାଏ, ପୁଣି ଥରେ ବ୍ୟବହାରକୁ ଅଣାଯାଇପାରେ। ସେମିତି ଫାଷ୍ଟଫୁଡ଼ ସେଣ୍ଟରରେ ମଧ୍ୟ କରାଯାଇଥିଲା, ଯେଉଁଠି ଆଉ ଗୋଟେ ବଡ଼ ହୋଟେଲରେ ମଧ୍ୟ ଯାହାକି ମିଠା ସାମାନ ହୁଅନ୍ତୁ ବା ଛେନାପୋଡ଼ କୁହନ୍ତୁ ବା ଶୁଖିଲା ସାମାନ, ଯେଉଁ ଛଣା ସାମାନ ବିକ୍ରି କରାଯାଏ, ଜରି ମାଧ୍ୟମରେ ରଖାଯାଏ, କେତେ ଦିନର କ'ଣ ଜଣାପଡ଼େ ନାହିଁ, ତାକୁ ମଧ୍ୟ ସେ ଜାଗାରେ ଡିକମ୍ପୋଷ୍ଟ କରାଯାଇଛି ଏବଂ ସେମାନଙ୍କ ଉପରେ ଜରିମାନା ମୋଟା ଅଙ୍କର ଆଦାୟ କରାଯାଇଛି।
ରମେଶ, ଆମେ ଦେଖିଛୁ କି ଅନେକ ସମୟରେ ସ୍ଥାନୀୟ କିଛି ଲୋକାଲ ଛୋଟ ହୋଟେଲ ମାନଙ୍କର ଅଭିଯୋଗ ଥାଏ କି ଏଇ ଯୋଉ ଖାଦ୍ୟ ସୁରକ୍ଷା ବିଭାଗର ସ୍କ୍ୱାଡ ଟିମ୍ ରହିଛନ୍ତି, ସେମାନେ ବଡ଼ ହୋଟେଲକୁ ଯାଆନ୍ତି ନାହିଁ, କେବଳ ଫାଷ୍ଟଫୁଡ ଦୋକାନୀ ବା ଛୋଟ ଛୋଟ ହୋଟେଲରେ ଚଢ଼ାଉ କରନ୍ତି।
ଆଉ
ତ ଜୟପୁର ସହରରେ ଏବେ କେତେ ଆକ୍ଟିଭ ରହିଛି ସ୍କ୍ୱାଡ ଆଉ ବଡ଼ ବଡ଼ ହୋଟେଲକୁ ଟାର୍ଗେଟ କରି ସେଠି ବାସି ଖାଦ୍ୟର ବା ଖାଦ୍ୟର ମାନ ଯାଞ୍ଚ କରାଯାଉଛି, ବାସି ଖାଦ୍ୟ ଜବତ କରାଯାଉଛି କି ଓ ଏହା କେମିତି ରେଗୁଲାର ପ୍ରୋସେସରେ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଛି କି?
ହଁ, ନିଶ୍ଚିତ ରୂପରେ ରେଗୁଲାର ପ୍ରୋସେସରେ ପୂର୍ବରୁ ମଧ୍ୟ ଛୋଟ ହୋଟେଲ ଗୁଡ଼ାକରେ ହେଇଥିଲା। ସେମାନେ ମଧ୍ୟ ଅଭିଯୋଗ କରୁଥିଲେ ବଡ଼ ହୋଟେଲକୁ ଛାଡ଼ି ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ବଡ଼ ହୋଟେଲକୁ ଧରାଯାଇଛି। ବଡ଼ ହୋଟେଲରେ ଯେତେବେଳେ ଆତର୍କିତ ଚଢ଼ାଉ କରାଯାଇଛି, 12ରୁ ଅଧିକା ହୋଟେଲ ଯେତେବେଳେ ଚଢ଼ାଉ କରାଯାଇଛି, ଯେତେ ସବୁ ଛୋଟ ବ୍ୟବସାୟୀ ଥିଲେ, ଛୋଟ ହୋଟେଲ ଥିଲେ, ସେମାନେ ସବୁ ହୋଟେଲରେ ତାଲା ପକାଇ ଛୁ ମାରିଲେ। ଆଉ ଏଭଳି ସ୍ଥିତିରେ ଏ ଅଭିଯାନ ଆଜିଠୁ ଜାରି ରହିଲା। ପ୍ରତିଦିନ ଏଇଟା ଚାଲିବ। ବିଭିନ୍ନ କୋଣ ଅନୁକୋଣରେ ସମସ୍ତଙ୍କୁ ସୂଚନା, ଆୱାରନେସ୍ ଦିଆଯାଇଛି। ୟା ପରବର୍ତ୍ତୀ ସମୟରେ ଯଦି କଥା ନ ଶୁଣିବେ, ତାହେଲେ ସବୁ ହୋଟେଲକୁ ଯେଉଁମାନେ ଏବାରେ ନିୟମ ବିରୋଧ କରିବେ, ତାଙ୍କୁ ସିଲ୍ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କିନ୍ତୁ ମୌସୁମୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତେଲକୁ ନେଇକରି ମାନ ନିରୂପଣ କରାଯାଇଛି, ଯାହାକି ସେମାନଙ୍କ ପାଖରେ ରହିଥିବା ଯେଉଁ ଟେକ୍ନିକାଲ ଅସ୍ତ୍ର ରହୁଛି, ଯେଉଁ ପୋଲାରି ମିଟର ରହୁଛି, ସେ ମାଧ୍ୟମରେ ତେଲର ମାନ ଯାଞ୍ଚ କରାଯାଇଛି। ଯେଉଁମାନଙ୍କର 25 DPC ଉପରେ ମାନେ କମ୍ ରହୁଛି, ସେମାନଙ୍କୁ ଅନୁମତି, ତାଠୁ ଅଧିକା ହେଲେ ଦେହ ପାଇଁ କ୍ଷତିକାରକ, ହାର୍ଟ ପ୍ରୋବ୍ଲେମ୍, ଯେଉଁ ହାର୍ଟ ଆଟାକ୍ ଆସୁଛି, ତା ପାଇଁ ମୁଖ୍ୟ କାରଣ ବୋଲି ଅଧିକାରୀ କହିଛନ୍ତି।
ନିହାତି ଭାବେ ଗ୍ରାହକ ଅର୍ଥ ଖର୍ଚ୍ଚ କରିବେ, ହୋଟେଲ ମାଲିକ ଲାଭବାନ ହେବେ, ହେଲେ ଖରାପ ନିମ୍ନମାନର ତେଲରେ ରନ୍ଧାଯାଉଛି, ସେଇ ଖାଦ୍ୟ ଗ୍ରାହକ ଖାଇକି ନିଜ ସ୍ୱାସ୍ଥ୍ୟ ଖରାପ କରିବେ।
ତ ଯେଉଁମାନଙ୍କର ପାଖରେ ତେଲ ଫ୍ରେଶ ତେଲ ବ୍ୟବହାର କରୁନାହାନ୍ତି, ତାକୁ ମଧ୍ୟ ଧରାଯାଇଛି।
ତ ନିହାତି ଭାବେ ଏହିସବୁ ଚଢ଼ାଉ ବାରମ୍ବାର ହେବା କଥା ଓ ଖାଦ୍ୟର ମାନ ମଧ୍ୟ ସବୁବେଳେ ଯାଞ୍ଚ ହେବା କଥା। ଧନ୍ୟବାଦ ରମେଶ, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।